କହୁନୁ।
ଶୁଣୁ ଶୁଣୁ।
ମୋ କଥା ପରା କୋର୍ଟ କଚେରୀ ଗଲା।
ରଖ ଟିକେ ଫୋନଟା, ମୁଁ କ'ଣ କହୁଛୁ ଶୁଣେ।
ଟିକେ ରଖିଲୁ, କଣ ହେଇଛି?
ଆରେ, ଇଏ କ'ଣ ଅଭିଷେକ ବଚ୍ଚନ ଐଶ୍ୱର୍ଯ୍ୟା ଡିଭୋର୍ସ ହେଇଯିବ? ହଁ, ଏ କ'ଣ ସତ କଥା? କ'ଣ କାରଣ କ'ଣ?
କଥାଟା ସେମିତି କିଛି ବଡ଼ କଥା ନାହିଁ। କଥାଟା କ'ଣ କହିଲୁ, କିନ୍ତୁ ସିରିୟସ୍ ହେଇଯାଇଛି।
କ'ଣ ହେଇଛି?
ଯୋଉ ଏତ ଶ୍ରାବଣ ମାସ, ଅମିତାଭ ବଚ୍ଚନ ପାଣି ପାଇଁ ଯାଇଛି ଗଡ଼ଗଡ଼ିଆ, ଧବଳେଶ୍ୱର ମାର୍କେଟ ଢାଳିବ। ଅମିତାଭ ବଚ୍ଚନ ନାହିଁ ଘରେ, ଅଭିଷେକ ବଚ୍ଚନ ଛକକୁ ଯାଇଛି ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ। ଏତିକି ତ କଥା। ଆଉ ଘରେ ରହିଲେ ଐଶ୍ୱର୍ଯ୍ୟା ରାୟକୁ ଜୟା ବଚ୍ଚନ ଦି ଜଣ। ଜୟା ବଚ୍ଚନ କହିଲା, ଆଲୋ ମା ଐ, ଗୋଟେ କାମ କରେ, ଐ ବୋଲି ଡାକେ କାହିଁକି ନା ସର୍ଟରେ ଗେଲ ଡାକେ।
ଗେଲରେ ଡାକେ ଆଉ।
ଜୟା ବଚ୍ଚନଙ୍କ କଥା, ଆମେ ତ ଘରେ ଦି ଜଣ, କାଲିର ଛୁଇଁ ଭଜା ଅଛି ଫ୍ରିଜରେ, ପଖାଳଟା କରିଦେ, ଚାଇଁ ପଖାଳ ଆଉ ଆଳୁ ଭର୍ତ୍ତାଟେ କରିଦେ, ମିକ୍ସଚର ଅଛି, ଲଗେଇ ଖାଇଦବା, ଛୁଇଁ ଭଜା ଅଛି, ଲଗେଇ ଖାଇଦବା।
ଲଗେଇକି ଖାଇଦବା।
କଥା ତ ଏତିକି। ଆଉ ଐଶ୍ୱର୍ଯ୍ୟା କହିଲେ, ହଁ ବୋଉ, ମୁଁ ସେତିକି କରିଦେବା। ଏତିକି ତ ଭାତ ବସିଛି। ଆଉ କହିଲା ବେଳକୁ ମୋ ଆଖିରୁ ଲୁହ ହେଇଯାଉଛି। ଫେରିବାଲା ଆଇଛି, ହରେକ ମାଲ ଫେରିବାଲା। ଐଶ୍ୱର୍ଯ୍ୟା ରାୟ କ'ଣ କଲା, ଭାତଟା ବସେଇଛି, ଭାତଟା ବସେଇ ଦେଇକିରି ଭାଇ ଆଇଛି ଫେରିବାଲା ପାଖକୁ, ଲୁଗା ବଦଳେଇକି ଦିଟା ତିନିଟା ଲୁଗା ଦେଇକି ଦିଟା ବାଲ୍ଟି ଗୋଟେ ମଗ କିଣି ଦେଇଛି। ଆଉ ଏତିକି ତ କଥା। ଆଉ ବୁଢ଼ୀ ସେପଟୁ ଆସିଲା ପୁରା ମାନେ ପୁରା ଦମରେ। ବୁଢ଼ୀ ଦୌଡ଼ି ଦୌଡ଼ି ଗୁହାଳରୁ ଆସିକିରି ହାତ ଗୋବର ହେଇଛି। କହିଲା, ତୁ କୋଉ ହିସାବରେ ତୁ ଲୁଗାଟା ଦେଇଦେଲୁ? ହଁ, କୋଉ ହିସାବରେ ତୁ ଲୁଗାଟା ଦେଇଦେଲୁ? ଏ କହିଲା, ବୋଉ ଦେଇଦେଇଛି ତ। ନା, ସେ ଲୁଗା ମୁଁ ରଖିଥିଲି କନ୍ଥା କରିବି ବୋଲି, ଆଗକୁ ଶୀତ ଦିନ ଆସୁଛି, ବର୍ଷା ଦିନ ପରେ ଶୀତ ଦିନ। ନା ହଉ, ଏତିକି ତ କଥା। ଇଏ ଟିକେ ରାଗି କହିଦେଲା। ଇଏ ଯେମିତି ରାଗି କହିଦେଇଛି, ସାଙ୍ଗେ ସାଙ୍ଗେ ଜୟା ବଚ୍ଚନ ରାଣ୍ଡ ଆଣ୍ଠୁକିରି ଶୋଧିଦେଲା ତାକୁ।
ଫେରିବାଲାଟା ଆଗରେ।
ଫେରିବାଲାଟା ଆଗରେ ଯୋଉ ଶୋଧିଦେଲା, ଐଶ୍ୱର୍ଯ୍ୟାର ହିଟ୍ ହେଇଗଲା। କହିଲା, ତମେ ବୋଉ ମତେ ଯଦି ଶୋଧିବ, କବାଟ କ'ଣ ନେଇକି ଶୋଧୁନ, ତମେ ଦାଣ୍ଡ ଦୁଆରେ ଫେରିବାଲା ଆଗରେ କିନ୍ତୁ ରାଣ୍ଡ ଆଣ୍ଠୁକିରି ଶୋଧିଦେଲ? ଏତିକି କଥା ତ ହିଟ୍। ଭାତ ସେମିତି ବହିଛି ଆଉ ଗଳା ହେଇନି। ଏତିକି କଥାରେ ପୁରା ମାନେ ପୁରା ଝଗଡ଼ା।
ଝଗଡ଼ା ଆଉ।
ଆଉ ଇଏ ତାକୁ ରାଣ୍ଡ ଆଣ୍ଠୁକିରି, ଇଏ ବି ମାନେ ସ୍ଲିପ୍ ଅଫ୍ ଟଙ୍ଗ କଲା, ବକାବକି କରିଦେଲା। ବବି ଦେଓଲ ଯାଉଥିଲା ପରିବା ନେଇକି, ସେ ଶୁଣିଦେଲା। ଆଉ ବବି ଦେଓଲ ସେଠୁ ଫୋନ୍ କରିଦେଲା ଅଭିଷେକ ବଚ୍ଚନକୁ, ଦୌଡ଼ିଆ ତ ବୋଉ ଆଉ ସ୍ତ୍ରୀ ଦାଣ୍ଡରେ ଗଡ଼ା ତଡ଼ା। ଇଏ ଯୋଉ ଯାଇଥିଲା ଇଲେକ୍ଟ୍ରିକ୍ ବିଲ୍ ଦବା କ'ଣ ଦବ କ'ଣ, ସେଇଠୁ ଗାଡ଼ି ବୁଲିକି ଆଇଛି। ଆଉ ପଖାଳଟା ବାଡ଼େଇ ବୋଲି ଦି ପଟ ଆଇଛି, ଦେଖିଲା ବେଳକୁ ଭାତ ବଇଛି ଗଳିଆ, କେହି ଗାଳି ନାହାନ୍ତି।
ଗଳା ହେଇନି।
ଅଭିଷେକ ବଚ୍ଚନ ବି ଯୋଉଟା କହିବା କଥା ସେଇଟା ବି ଠିକ୍। ସେ କହିବା କଥା, ତମେ ମାଡ଼ଗୋଳ ଲାଗିଲ, ଝଗଡ଼ା ଲାଗିଲ, ଭାତଟା କାହିଁ ଗାଳିଲନି? ତମେ ଭାତଟା କରିଦେଇଥାନ୍ତ, କିଛି ନହେଲେ ମୁଁ ହୋଟେଲରୁ ଛିଞ୍ଚଡ଼ା ଆଣି ଦେଇଥାନ୍ତି, ଭାତ ଛିଞ୍ଚଡ଼ା ଲଗେଇ ଖାଇ ଦେଇଥାନ୍ତି, ଏ କଲରା ଆଳୁ ଭାଜି ଦେଇଥାନ୍ତି କିମ୍ବା ବାଇଗଣଟା ପୋଡ଼ି ଦେଇଥାନ୍ତି। ସେ କହିଲା, ତମେ ଝଗଡ଼ା ଲାଗିଲ, ଭାତଟା କାହିଁ ଗାଳିଲନି? ସିଏ ସିଆଡ଼ୁ ଗରମ ହେଇକି ଆଇଛି।
ଗରମ ହେଇକି ଆଇଛି ସିଆଡୁ ଆଉ।
ଆଉ କହୁଥିଲା, ବୋଉ କ'ଣ ହେଇଛି? ନା ଏମିତି ଏମିତି କଥା, ଆଉ ଲୁଗାପଟା ଇଏ କରୁଛି। ଅଭିଷେକ ବଚ୍ଚନ ଯାହାହେଲେ ମା ସପୋର୍ଟଟା ନବ ନା, କହିଦେଇକି ମୋ ବାଳ ବାହାଘର, ମୋ ବାଳ ସ୍ତ୍ରୀ, ବାଳ ଶବ୍ଦଟା ଯୋଉ କହିଦେଲା, ଏଇଠି ତ ପୁରା ଐଶ୍ୱର୍ଯ୍ୟା କହିଲା, ମୁଁ ଗୋଟେ ହିରୋଇନଟା, ହଉ ଠିକ୍ ଅଛି, ତମେ ଯଦି ବାଳ ଦେଖେଇଲ ମୋତେ କୋର୍ଟରେ ଦେଖା ହବ। ଐଶ୍ୱର୍ଯ୍ୟା ସାଙ୍ଗେ ସାଙ୍ଗେ ତା ବାପାକୁ ଫୋନ୍ କଲା, ନିରଞ୍ଜନ ରାୟ। ତା ବାପା ଅଟୋ କରିକି ଆଇଲା ଆଉ ଐଶ୍ୱର୍ଯ୍ୟାକୁ ବସିକି ନେଲା। ଭାଇ ସୋଦା ବକା ମାନେ ତା ବାପା କହିଲା, ମୁଁ ଯାହା ଯୌତୁକ ଡିମାଣ୍ଡ ଯାହା 2.5 ଲକ୍ଷ 3 ଲକ୍ଷ ଦେଇଛନ୍ତି, ଖଟ ଫଟ ଦେଇଛନ୍ତି, ସବୁ ନେଇଯିବ। ଏତିକି କଥା ତ ଧୁମ ଝଗଡ଼ା। ସେ ଫେରିବାଲା ସେମ୍ ଛିଡ଼ା ହେଇଛି। ଝଗଡ଼ା ମାନେ କଥା କୋଉଠୁ। ତାପରେ ଅମିତାଭ ବଚ୍ଚନଟା ବି ନାହିଁ ନା, ଅମିତାଭ ବଚ୍ଚନ ଥିଲେ ଏତେ କଥା ହେଇନଥାନ୍ତା।
ଗୁରୁଜନ।
ଗୁରୁଜନ ଲୋକଟା। ସିଏ ଯେତେବେଳେ ଆସି ପହଞ୍ଚିଛି, ଅମିତାଭ ବଚ୍ଚନ ଅବସ୍ଥା ପୁରା ଖରାପ। କ'ଣ ହେଇଛି କହିଲୁ? ତାକୁ ଘର ଲୋକ ମନା କରିଛନ୍ତି, ତମେ ଯଦି ଯାଉଛ ଚଡ଼ି ଭିତରେ ପିନ୍ଧିକି ଯିବନି, ପାଣି ଆଣିବାକୁ ଯେତେବେଳେ ଚାଲିକି ଯିବ। ଇଏ କ'ଣ କରୁଛି, ଖାଲି ପ୍ୟାଣ୍ଟଟା ପିନ୍ଧି ଯିବା କଥା, ଚଡ଼ିଟା ଭିତରେ ପିନ୍ଧିଦେଇଛି। ଓଦା ଫୋଦା ହେଇ ପାଣି ମାଡ଼ ଖାଇକି ସେ ଦି ସାଇଡ୍ କର ଖାଇଯାଇଛି। ଇଏ ପେଙ୍ଗି ପେଙ୍ଗି ଚାଲୁଛି। ଇଏ କହୁଛି, ମୋ ଅବସ୍ଥା ତ ଭଲ ନାହିଁ, ମୁଁ ଏଇନା 3 ଦିନ ସେକ ଖାଇବି, ମୁଁ ଏଇନା କୋର୍ଟ କଚେରୀ କୋଉଠି ଦୌଡ଼ିବି?
ମୁଁ ଏଇନା କୁଆଡ଼େ ଦୌଡ଼ିବି?
ଏଇ କଥା ତ ହେଇକି ଭାଇ ଏତେ ଡିଷ୍ଟର୍ବାନ୍ସ।
ଆରେ, ଯାହା କହୁଛୁ ସତ କହୁଛୁ ନା ଏଇଟା ମିଛ ଟାଉଟର ମାରିକି କହୁଛୁ?
ଆରେ ତୁ ତ ଯୋଉଠି ମୁଁ ତ ସେଇଠି। ତୁ ଯେମିତି ପେପରରୁ ଦେଖିଲୁ, ନ୍ୟୁଜରୁ ଦେଖିଲୁ, ମୁଁ ତ ସେଇ ନ୍ୟୁଜରେ ଦେଖିଲି। ଆଉ ମତେ ପଚାରି ଗୋଟେ ମୁଣ୍ଡ ଟେନସନ କରୁଛି, ଆଉ କହିବିନି ଏମିତି ସତ ମିଛ ମତେ ପଚାରିଲା।
ଇଏ ଗୋଟେ ଟାଉଟର ମାରିଛି, ମୁଁ ଆ କଥା ବସିକି ଶୁଣୁଛି।
କ'ଣ ସବୁ ଘଟୁଛି, ମାନେ ଗୋଟେ ଗୋଟେ ଘଟଣା ଶୁଣିବ ତମେ ଆଶ୍ଚର୍ଯ୍ୟ ହେଇଯିବ।
କ'ଣ ହେଇଛି?
ମୁଁ ଏ ସକାଳ ଗୋଟେ ନ୍ୟୁଜ୍ ଦେଖିଲି, ଅଭିଷେକ ବଚ୍ଚନ ଐଶ୍ୱର୍ଯ୍ୟା ରାୟ ତାଙ୍କର କ'ଣ ଡିଭୋର୍ସ ହେଇଛି।
ଓହୋ।
କ'ଣ ଏମିତି ତାଙ୍କର ହଉଛି?
ହଁ, ହେଇଯିବା, ହେଇଛି ଘଟଣା ହେଇଛି, ହଁ।
କ'ଣ ଏଇ ଅସୁବିଧା କ'ଣ?
ଆରେ କଥା କିଛି ନାହିଁ, ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସକୁ ଇଆଡ଼େ ବର୍ଷା, ବର୍ଷାଟା ଜୋର ହବାରୁ ଲୁଗା ପ୍ୟାଣ୍ଟ ସାର୍ଟ ସବୁ ଯାହା ଅଭିଷେକ ବଚ୍ଚନ ହଉ, ଘର ଲୁଗାପଟା ଏସବୁ ଶୁଖେଇ ହଉନି, ବାହାରେ ବର୍ଷା ହଉଛି, ଭିଜି ଯାଉଛି। ସେଥିପାଇଁ ସେ ଲୁଗାପଟା ଗୁଡ଼ା ଘରେ ରହି ଗମୁରା ଗନ୍ଧାଇଲାଣି। ହେଲା କି ଅଭିଷେକ ବଚ୍ଚନ କହିବା କଥା କିଛି ନାହିଁ, ଚାରି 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 ହଳ କରିକି ଧୋଇକି ଘରେ ଶୁଖେଇ ଦିଅ। ସିଏ ଧୁଆ ଧୁଇ କରିକି ଶୁଖେଇ ଦେଇଛି। ମାନେ କ'ଣ ଦାଣ୍ଡ ଘରେ ଗୋଟେ ରସିଟି ଟାଣି ଦେଇକି ପ୍ୟାଣ୍ଟ ସାର୍ଟ ଗୁଡ଼ା ପକେଇ ଦେଇଛି, ଷ୍ଟାଣ୍ଡ ଫ୍ୟାନ୍ଟା ଲଗେଇ ଦେଇଛି। ଅମିତାଭ ବଚ୍ଚନ ନଥିଲା, ଶାଗ ଆଣିବାକୁ ଯାଇଥିଲା, ହଠାତ୍ ଆସିକି ପହଞ୍ଚି। ଆଉ ତାର ରାଗଟା କ'ଣ ଅମିତାଭ ବଚ୍ଚନର, ସିଏ କହିବା କଥା ଯେ ଘର ସାଇଡ଼ରେ ଧର୍ମେନ୍ଦ୍ର ଘର, ତାଙ୍କର ଆସୁଛି 350 ଇଲେକ୍ଟ୍ରିକ୍ ବିଲ୍।
ଆସିଲା ଆମର ଏଇଠି ତମେ ଷ୍ଟାଣ୍ଡ ଫ୍ୟାନ, ଇଏ ଫ୍ୟାନ, ଟିଭି ଲଗେଇକି ତମେ 750 ଆସୁଛି ମାସକୁ। ମୁଁ କହିବା କଥା, ତମେ ଘରେ ଯଦି ରହୁଛ, ଘରେ ତମକୁ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ କିଏ ଦେଖିବ? ଘରେ ଲୁଙ୍ଗି ପିନ୍ଧା ପିନ୍ଧି କର, ଗାମୁଛା ପିନ୍ଧାଅ।
ଠିକ। ଠିକ, ସେ ଯୋଉଟା କହୁଛି।
ଗୋଟେ ଗୋଟେ ହଳ ବ୍ୟବହାର କର, ଧୁଅ, ତାକୁ ଶୁଖାଅ, ପୁଣି ତାପର ଦିନ ପିନ୍ଧ।
ଆଉ ମୁଁ ବା ନିଜେ ଚଡ଼ିଟା ମୋର ଶୁଖୁନାହିଁ, ମୁଁ ତାକୁ ଆଇରନ୍ ଘଷି
7 ଦିନ ଲାଗୁଛି ଗୋଟେ ଗଞ୍ଜି ଚଡ଼ି ଶୁଖିବା ପାଇଁ। ସେ କହିବା, ତମେ ଯୋଉ ଫ୍ୟାନଟା ଲଗେଇକି ରଖୁଛ, ଇଲେକ୍ଟ୍ରିକ ବିଲଟା ବଢୁଛି।
ବଢୁଛି।
ଆଚ୍ଛା, ଫ୍ୟାନଟା ଯଦି ଲଗେଇଲ ଲଗେଇଲ, ସେ କହିବା କିଛି ଭୁଲ ନୁହଁ।
ନା ନା।
ଏଲଇଡି ବଲଟା କାହିଁ ଲାଗିଛି ଦିନ ବେଲଟାରେ? ତମେ ଲାଇଟଟାକୁ କାହିଁକି ଲଗେଇଛ?
ଆମ ଘରେ ବା ସେଇଆ, ମାଇପଙ୍କର ଗୋଟେ କୌଣସି ଜିନିଷରେ ଗୋଟେ ଲକ୍ଷ୍ୟ କରିବେ ନା, ଫ୍ୟାନଟା ଘୁରୁଛି ବନ୍ଦ କରିଦେବା। ଆମ ଘରେ ବା ପଳେଇ ଯାଉଛି 700, 800, 900।
ସେଇ ବା ଐଶ୍ୱର୍ଯ୍ୟା କହିଲା, କଣ ଆଜିକାଲି ଟଙ୍କା 2 ଟଙ୍କା ବିଲ୍ ଉଠୁଛୁ, ଏଇଟା ଗୋଟେ ବାପା ଧରୁଛ, ଏମିତି କହିକି ସେ ଯେତେବେଳେ କରିଛି, କହିଲା, ମତେ କଣ ଏମିତି ବ୍ୟବହାର କରୁଛ, ମୁହଁରେ ଗୋଟେ ଜବାବ ଦେଇକି, ମୁଁ ଗୋଟେ ଶ୍ୱଶୁର ଅମିତାଭ ବଚ୍ଚନ ମୁଁ। ତମେ ତ ଦେଖୁଛ ଅଭିଷେକ ବଚ୍ଚନ ଏଇନା, ଅଭିଷେକର ଏଇନା କାମ ନାହିଁ, ସିଜିନ ନାହିଁ, ବର୍ଷା ସିଜିନ ଚାଲିଛି, ଯାହା କଣ ବନାଏ କରୋଡ଼ପତିରୁ ଯାହା ପଇସା ଆସୁଛି ଘର ଚଳୁଛି।
କାମ ବା ମାନ୍ଦା ହେଇছে, ମୁଁ ବା ବଇଛି 8 ଦିନ ହେଲାଣି, କାମ ନାହିଁ ବା, ଭାରି slow।
ସେ କଥା ଆଉ ସେଠି ସେ ସେଇ ଟାଇମରେ କଣ ହେଇଛି, ରାଗିକି ସେ ପଲିଥିନଟା ଧରିଥିଲା, ସଜନା ଶାଗ ପଲିଥିନଟା, ସିଏ ତାକୁ ଫୋପାଡ଼ିନି, ଐଶ୍ୱର୍ଯ୍ୟା ରାୟକୁ ଫୋପାଡ଼ିନି, ସିଏ ତଳକୁ ଫୋପାଡ଼ି ଦେଲା, ତା ହାତରୁ ଜଟା ଛିଣ୍ଡିକି ସଜନା ଶାଗ ଯୋଉ କାଠି ଗୁଡା, ତା ପଛପଟେ ଡାଙ୍ଗ ଗୁଡା ଏଇଠି ଗେବି।
ଚଣ୍ଡାଳରେ।
ସିଏ ରାଗିକି ଐଶ୍ୱର୍ଯ୍ୟା କହିଲା, ମୋ ବାଳ ଶ୍ୱଶୁର କଣ ଶାଶୁ ଶ୍ୱଶୁର ହେଇକି ହାତ ଉଠଉଛୁ ବୋହୂ ଉପରେ? ଏଇ କଥାଟା ବାରିପଟୁ ବାଲ୍ଟି ଢାଳ ଧରିକି ଆସୁଛି କିଏ, ଅଭିଷେକ, ଶୁଣିଦେଲା, ବାଲ୍ଟି ଢାଳ ଫୋପାଡ଼ି ଦେଲା, ଆସିକି ଦି ଚଟକଣି ବଜେଇଲା।
ଠିକ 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 କରିଛି, ସେ ବି ଠିକ କରିଛି।
ସେ ବି ବାପା ସପୋର୍ଟ ନବ ନା ପୁଅଟା।
ଠିକ କରିଛି। ଆଉ ତୁ ଗୋଟେ ବୋହୂଟା, ତୁ ଶ୍ୱଶୁରକୁ ବାଳ ଦେଖେଇବୁ।
ଆଉ କହିବୁ, ସେ ଆଉ ଆଗରେ ଗୋଟେ କହିଦେଇଛି, ସିଏ ବି ରାଗ, ଇଏ ରାଗ, ଏଇ ଭିତରେ ହେଲା କଥା ସ୍ପ୍ରେଡ ହେଇନଥାନ୍ତା।
ନା।
ତାପରେ କଣ କି, ଇଏ ଜୟା ବଚ୍ଚନ ଯାଇକି ହେମା ମାଲିନୀ ଘରେ ପ୍ରାୟ ଟାଇମ ବସା ଉଠେ ତାଙ୍କର। ବୁଝିପାରୁଛ ନା ନାଇଁ?
ଆମେ ପଡ଼ିଶା ଘରେ ଯାଉନୁ।
ପଡ଼ିଶା ଘରକୁ ଯାଉନାହାନ୍ତି, ଧର୍ମେନ୍ଦ୍ର।